ଘରେ ଘରେ ଲୁଚି ରହିଥିବା ନାରୀମାନଙ୍କର ପ୍ରତିଭା ସାରା ଦୁନିଆ ଆଗରେ ପରିବେଷଣ କରିବା ପାଇଁ ସେମାନଙ୍କୁ ଆଗକୁ ଅଣାଇବାର ଏକ ଅଭିନବ ପ୍ରୟାସରେ ଆରମ୍ଭ ଅନୁଷ୍ଠାନ। ହନ୍ତୁକ ଗ୍ରାମଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ମହୋତ୍ସବର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 24ତମ ପୁରୀ ସଦର ହନ୍ତୁକ ପଞ୍ଚାୟତର ପଞ୍ଚାୟତ ଅଫିସଠାରେ 230 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 27, 28 ଏବଂ 29, 2024ରେ ହେବାକୁ ଥିବା ଆରମ୍ଭ ମହୋତ୍ସବ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ହନ୍ତୁକ ଗ୍ରାମର ସରପଞ୍ଚ ଏବଂ ନୋମିନି ହନ୍ତୁକ ମହାସଂଘ ସଭାପତି ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ, ସୂର୍ଯ୍ୟକାନ୍ତ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ସଦରରୁ ବର୍ଷା ଜେନାଙ୍କ report, The Republic Odisha 24 News।
Abhishek Binani, सुवर्ण अलंकार परिवार की तरफ से हूँ।
सर, क्या बताना चाहेंगे आज जो प्रोग्राम के बारे में?
ये आरंभ श्रीक्षेत्र लक्ष्मी का प्रोग्राम लास्ट 1.5 महीने से चल रहा है और ये नारी शक्ति को
କୌଣସି ପ୍ରତିଯୋଗୀ ଦୟାକରି କେହି କୁଆଡ଼େ
ଆରମ୍ଭ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ କରିବା ପାଇଁ, ଆଜି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ କରି ହନ୍ତୁକ ପଞ୍ଚାୟତ ଶେଷ କରୁଛି। ଆଜି ବିରାଟ ମହିଳାମାନଙ୍କ ସମାବେଶ ହେଇଥିଲା, ଗୀତ ନାଚରେ କମ୍ପ୍ଲିଟ୍ ଥିଲା। ଆଜି ପର୍ଯ୍ୟନ୍ତ ଯେତୋଟି ପଞ୍ଚାୟତରେ କରିଥିଲୁ, ସମସ୍ତେ ଆମମାନେ ଭଲ ଆନନ୍ଦ ପାଇଥିଲୁ ବା ବହୁତ ପିଲାଙ୍କୁ ପୁରସ୍କୃତ ହେବ, ଝିଅମାନଙ୍କୁ, ମାଇପମାନଙ୍କୁ, ସ୍ତ୍ରୀମାନଙ୍କୁ, ମାଆମାନଙ୍କୁ ପୁରସ୍କୃତ କରାଯିବ। ଏଇ ଯେଉଁ ପ୍ରୟାସ ନେଇଥିଲା ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ, ଏ ବିରାଟ, ୟାର କୌଣସି ହିସାବ ନାହିଁ। ଯେହେତୁ ଓଡ଼ିଶା, ଆମର ପୁରୀ ବା ଭାରତବର୍ଷ ଖୋଜାଗଲେ ଏ ବିରଳ, କୌଣସି ଜାଗାରେ ପ୍ରୋଗ୍ରାମ କରିନାହାନ୍ତି। ଯେହେତୁ ଗାଁରେ ଲୁଚି ରହିଥିବା ମା ଭଉଣୀମାନଙ୍କୁ ଆଗକୁ ଆଣି ତାଙ୍କ ଯାହା ପ୍ରତିଭା ଅଛି ତାକୁ ଉପରେ ବାହାରକୁ ଯିବ, ନାଚ ଗୀତରେ ବୁଲି ଉଠିବ ଗାଁ ଗଣ୍ଡା, ଆଉ ପୁରୀରେ ମୁକ୍ତା ରଙ୍ଗମଞ୍ଚରେ ପୁରସ୍କୃତ କରାଯିବ 27, 29। ଯେଉଁ ପ୍ରୟାସ ନେଇଥିଲା ମହାପ୍ରଭୁ ଜଗନ୍ନାଥ ଆଜି ସମସ୍ତ ପଞ୍ଚାୟତକୁ କଭର କରି ଏ ଶେଷ ଦିନରେ ପହଞ୍ଚିଛୁ। ହନ୍ତୁକ ଆମର ଶେଷ ପଞ୍ଚାୟତ କାର୍ଯ୍ୟକ୍ରମ ସାରି ଆମେ ଯେଉଁ କାର୍ଯ୍ୟକ୍ରମ କଲୁ ମହାପ୍ରଭୁ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦରେ, ଆଉ ଯାହା କିଛି ହେଇଛି ପ୍ରଭୁଙ୍କ ଆଶୀର୍ବାଦରେ, ଆଉ ଯାହା ହେବ ପ୍ରଭୁ କରିବେ। ଆଉ
27 ଗୋଟି ମୁକ୍ତାକାଶ ରଙ୍ଗମଞ୍ଚ ମହିଳାମାନେ, କେତେ ଜଣ ମହିଳାଙ୍କୁ ପୁରସ୍କୃତ କରିବା ପାଇଁ ଆପଣ?
ଯାହା ହେଲେ ବି ଆମ ପାଖରେ 5000ରୁ ଅଧିକ ମହିଳା ଏଠିକା ଯୋଗଦେବେ। ସମ୍ପୂର୍ଣ୍ଣ ସମସ୍ତଙ୍କୁ ପୁରସ୍କୃତ କରାଯିବ, ବ୍ୟବସ୍ଥା ରହିଛି। ପ୍ରଭୁ ନ ଚାହିଁଲେ କିଛି ହେବନି। ପ୍ରଭୁ
ଏଠି କ'ଣ ପ୍ରୋଗ୍ରାମ କ'ଣ ଅଛି, ଆରେଞ୍ଜ ଅଛି କ'ଣ?
ଆମ ନାଚ ଗୀତ ବହୁତ ପ୍ରୋଗ୍ରାମ ଅଛି, ବାହାରୁ ଆର୍ଟିଷ୍ଟ ଆସୁଛନ୍ତି, କାର୍ଯ୍ୟକ୍ରମ ବହୁତ ଅଛି, 3 ଦିନ ହେବ। ଆଗାମୀ ଦିନରେ ଆପଣମାନଙ୍କୁ ସୂଚିତ କରିଦେବୁ।
ପୁଣି ଏହାର ପ୍ରୟାସ କ'ଣ ଚାଲିବ?
ଆଗକୁ ପ୍ରୟାସ ବର୍ତ୍ତମାନ ପୁରୀ ସଦରରେ ହେଲା। ବର୍ତ୍ତମାନ ପୁରୀ ସଦର ପରେ ଆମେ ଚେଷ୍ଟା କରିବୁ ବ୍ରହ୍ମଗିରି, ନିମାପଡ଼ା, ସାକ୍ଷୀଗୋପାଳ, ଆମର ଯେ ପୁରୀ ଜିଲ୍ଲାର ଯେତିକି ରହିଲା ଇଏ ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଏଇଟା ତ ଗୋଟେ ବହୁତ ବିଶାଳ ଚିନ୍ତାଧାରା। ଯେମିତି ପୁରୀ ସଦରଟା ଆମେ ଚିନ୍ତା କରିଥିଲୁ, କେବେ ଏମିତିଆ ରେସ୍ପନ୍ସ ମିଳିବ ବୋଲି ଭାବିନଥିଲୁ କେବେ। କିନ୍ତୁ ପୁରୀ ଜିଲ୍ଲା ପାଇଁ ଚିନ୍ତା କରିବୁ। ସେଇ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥ ଗାଡ଼ି ଗଡ଼େଇ ଦେବେ ଆଉ।